Doctor Sabyasachi Mohapatra, CHC Kanas, Puri.
Sir, ସେ ଅନିଲ ଆସିଥିଲେ ଯୁବକ ଜଣ, କ'ଣ ହେଇଛି ତାଙ୍କର? କ'ଣ ଆପଣ ଟ୍ରିଟମେଣ୍ଟ କଲେ?
ହଁ, ଜଣେ ବ୍ୟକ୍ତି, ତାଙ୍କ ନାଁ ଅନିଲ୍ ରାଉତରାୟ, aged about 35 years, ନୂଆ ଗାଁରୁ ସେ, ନୂଆ ଗାଁରେ ତାଙ୍କର ରେସିଡେନ୍ସ। ସିଏ ଆସିଥିଲେ ଆମ୍ବୁଲାନ୍ସରେ। ତାଙ୍କୁ ଇମିଡ଼ିଏଟଲି ଯେତେବେଳେ ଚେକଅପ୍ କରାଗଲା, he was already dead. ତାଙ୍କ ମୁହଁରୁ ଫ୍ରଦିଂ ହେଉଥିଲା ଆଉ ତାଙ୍କର ଡେଥ୍ ସାଇନ୍ ଯେତିକି ଥିଲା ସବୁ ପଜିଟିଭ୍ ଥିଲା। He was no more alive. ତ ତାଙ୍କୁ ଆମେ କ୍ଲିନିକାଲି ଡେଡ୍ ଡିକ୍ଲେୟାର କଲୁ ଏବଂ ପୋଲିସକୁ ଆମେ ଏଫଆଇଆର୍ ଦେଇକି ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ଫରୱାର୍ଡ଼ କରିସାରିଲୁ।
ଆଜ୍ଞା, ନାଁ କେଉଁଠି, କେଉଁଠି ଆସିଛନ୍ତି?
ଆମର ହେଉଛି ନୂଆ ଗାଁ।
ହଁ।
ସେ ମୋ ଭାଇ, ବଡ଼ ଭାଇ।
ନାଁ କ'ଣ?
ମୋ ନାଁ ହେଉଛି ମିହିର ରାଉତରାୟ।
ଆଚ୍ଛା, କ'ଣ ହେଇଛି ଘଟଣା ଯିଏ?
ଆମେ ଦେଖିଲୁ, ଯେଉଁମାନେ ଉଠେଇଥିଲେ, ଯେଉଁ ସାଙ୍ଗ ପିଲା ମୋର ଦୁଇ ଜଣ ପଟଣାର, ସେମାନେ ଦେଖିଲେ ଆମ ଯେଉଁ ରାସ୍ତା ଅଛି, କିନ୍ତୁ ଚକାଟା ଯେଉଁ ଖସିକି ଯାଇଛି, ଆମେ ଯାହା ଦେଖିଲୁ ଯେ କି ଆଉ ଗୋଟେ ଗାଡ଼ିକି ମାନେ ସାଇଡ଼୍ ଦେବାରୁ ଇଏ ଖସିକି ଯାଇଛି। ସେ ଯେଉଁ ରାସ୍ତା ପାଖରେ ଯେଉଁ କାଦୁଅ ଅଛି, ସେଇଟା ହେଉଛି ମାନେ ରାସ୍ତା ଥିଲା, ଡ୍ରାଇଭରଟା ସେପଟେ କାହିଁ ନେବ? ତା ରାସ୍ତାରେ ସେ ନେଇଥାନ୍ତା, ଖସି ନଥାନ୍ତା ଗାଡ଼ିଟା। କିନ୍ତୁ ଆଉ ଗୋଟେ ଗାଡ଼ି ଯେଉଁ ସାଇଡ଼୍ ଦେବାରୁ ଇଏ ଗାଡ଼ିଟା ଖସିକି ଯାଇକି ବର୍ତ୍ତମାନ ଏମିତି ମୃତ୍ୟୁ ହେଇଛି। ସେ ପିଲାଟା ଏଇନା କେମିତି କ'ଣ କରିବ ବର୍ତ୍ତମାନ? ତାର ଛୋଟ ଛୋଟ ପିଲା ଦୁଇଟା, ସେ ବର୍ତ୍ତମାନ ବଞ୍ଚିବ କେମିତି, ଏଇ କଥା ଚିନ୍ତା ଆମେ ବି।
ଯିଏ ମୃତ୍ୟୁ କରିଛନ୍ତି ତାଙ୍କ ନାଁ କ'ଣ?
ଅନିଲ୍ ରାଉତରାୟ।
ଅନିଲ୍ ରାଉତରାୟ। କ'ଣ କହିବେ?
ସେ ଘଟଣା ମୋ କହିବା କଥା ଯେ ରାସ୍ତାଟା ଯେଉଁ ଇଏ ହେଉଛି, ଗୋଟେ ଗାଡ଼ି ଗଲେ ଗୋଟେ ଗାଡ଼ି ସାଇଡ଼୍ ଦେଉନି। ଏ କଥାରେ ଯେଉଁ ଆମର ନା ଗୋଟେ ମଣିଷ ବର୍ତ୍ତମାନ ମୃତ୍ୟୁ ହେଲା, ସେ ଘଟଣା ସରକାର ଗୋଟେ କ'ଣ ଗୋଟେ କରିବା, ଆମେ ଆଉ କ'ଣ କରିବା ସେଇ କଥା। ବର୍ତ୍ତମାନ କହିଲେ କ'ଣ ହେବ ଯେ ଗୋଟେ ରୋଡ଼ ଅଛି, ବର୍ତ୍ତମାନ ଆଉ ଗୋଟେ ଗାଡ଼ି ସାଇଡ଼୍ ଦେବାକୁ ସିଏ ପଇଲା, କ'ଣ କରାହେବ ଏଥିରେ? ବର୍ତ୍ତମାନ ରାସ୍ତା ନାହିଁ ବୋଲେ ଏମିତି ସବୁ ଘଟଣା ଘଟୁଛି।
ପରିଚୟ ରଖନ୍ତୁ, ନାଁ କେଉଁଠି, ଗାଁ କେଉଁ, ବ୍ଲକ କେଉଁଟା?
ନୂଆ ଗାଁ।
କେଉଁଠା ବ୍ଲକ?
କଣାସ ବ୍ଲକ।
କ'ଣ ହେଇଛି ଆପଣଙ୍କର ଆଜି?
ଆମ ପୁଅ, ଆମେ ଶୁଣିଲୁ ଯେ ଆମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ଟିକେ ସାଇଡ଼୍ କରିବା ଭିତରେ ଆମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ଦେଖିଲୁ ଗାଡ଼ି ଚାରି ଘୋଡ଼ା ଦେଇକିରି ପଡ଼ିଛି ଯେ ତାର ଆଉ କେହି ନାହାନ୍ତି, ଦୁଇଟା ପୁଅ, ସେ କେମିତି ସଂସାର ରହିବେ? ସରକାର ଏତିକି ଟିକେ ତାଙ୍କୁ, ତା ପିଲା ଛୁଆ କେମିତି ବଞ୍ଚିବେ, ସେ ସରକାର ପ୍ରଭୁ କେମିତି ଏ ପିଲା ଛୁଆଙ୍କର ନିର୍ବାହ କରିବେ, ମୋର ଏତିକି କହିବି।